ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛେ ନୀଲ, ଆଉଥରେ ସ୍ୱାଗତ କରୁଛି ମୋର୍ ଚ୍ୟାନେଲ୍ରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ମୁଇଁ ଯାଇଥିଲି ମୋର୍ ଭାଉଜ ଘରର ବେର୍ ଆଡ଼କେ। ତ ସେମାନେ ତୁଲି ଦେଇଥିଲେ ଲେଟ୍ରେ ମୋତେ ଶାଗ୍। ଆଜି ଆନବାର ଥିଲା ମୋତେ ମୁନଗା ଶାଗ୍ ଘରେ ରାନ୍ଧବାର୍ ଲାଗି। ଆଉ ତାପରେ ଗନୁ ମୋର୍ ସାଙ୍ଗ ଘରକେ। ଦେଖ, ଏଇଟା ମୁଇଁ ଆଉ ଦୁସଲା ଗନୁ, ଏଇଟା ଖର୍ସି ନେଇ ଦେଇଥିନୁ ସାଇକେଲ ତି ରୀତା ଘରକେ, କାହିଁକି ଗୁରୁବାର ଆସୁଛି, ତ ତାକର ଦୁଆର ବହୁତ ବଡ଼ଟା, ତ ସେନ ଛେରା ଛୁରି ଏନ୍ତା ନୁଡ଼ା ଘସବାର୍ ଲାଗି ଏଇଟା ମୁଇଁ ଆଉ ଦୁସଲା ଆନି ଦେଇଥିନୁ ଖର୍ସି ରୀତା ଘରକେ। ରୀତା ପୁରା ଖୁସ୍ ହେଇଯାଉଛନ୍ ଖର୍ସି ଦେଖିକରି ନା, ବହୁତ ଖୁସ୍ ହେଇଯାଉଛନ୍ ପୁରା। ଏତେ ଆମେ ଦୁଇ ଲୋକ ମିଶିକରି ଆଣିଦେଇଛୁ, ବହୁତ ଖୁସ୍ ହେଇଯାଉଛନ୍ ପୁରା। ଦେଖ ଦୁଧ ଟିକେ। ତାରପରେ ମୋର୍ ମା ଏଇଟା ତୁରେକେଲା ଯିବା ଲାଗି ଦେଖ ସବୁ ପ୍ୟାକିଂ କରୁଛେ ଏଇଟା। ତ ତାର ଚୁଡ଼ି ଚୁଡ଼ା ଯେତେ ଥିଲା, ତାର ଶାଢ଼ୀ ସୁଡ଼ା କେତେ ଦିନ ରହିବା ସେଥିର ହିସାବେ ସେ ପ୍ୟାକିଂ କରିଛେ ଏଇଟା। ଆଉ ଏବେକା ଯିବାର୍ ଲାଗି ବାହାରିବା ଏଇଟା। ତ ଏଇଟା କପଡ଼ାଟା ଭରୁଛେ, ତ ବଡ଼ ବେଗ୍ରେ ନଉଛେ, କାହିଁକି କହୁଛେ କି 2-3 ଦିନ ରହିଯିମି ବୋଲିକିରା ନଉଛେ ଏଇଟା। ତ ଫ୍ରେଣ୍ଡ, ଜୁଏ ଜଲାବାର ଡ୍ୟୁଟି ମୋତେ ପଡ଼ିଥିଲା, କାହିଁକି ଗ୍ୟାସ୍ଟା ସରିଯାଇଥିଲା। ତ ଏଇଟା ଜୁଏ ଜଲାବାର ଲାଗି ମୁଇଁ ଟିକେ କୁଟୁବୁଟି କପଡ଼ା ଟିକେ ଆଣି ପକାନି, ଆଉ ଏବେକା ଜୁଏ ଜଲାମି। ଆଉ ମୋର୍ ମା ଆଣିଦେଲା କାଠ ମୋତେ ଦୁଇଟା, ଯେନ୍ଟାକି ଝାଣ୍ଟି ଟାଇପ୍ର, ମାନେ କି ତାର୍ ଛୁଲକା ଛୁଲକି ଛାଲି ଛୁଲା ଛଡ଼େଇ ହେଲେ ନା ଆରାମସେ ଜୁଏ ଟିକେ ପହଁଟିବା ବୋଲିକରି ମୋର୍ ମା ଏଇଟା ଆଣି ଦେଇଥିଲା। ଆଉ ମୁଇଁ ଦେଇନି ଏଇଟା ଟିଓ। ଟିଓରେ ନା କେନ୍ତା କାଟିକରି ଟିକେ ଜଲାବ ବୋଲେ ନା ଜଲ୍ଦି ଜଲ୍ଦି ଜୁଏ ବି ଜଲ୍ସି ଆର୍ ବଢ଼ିଆ ବି ଜଲ୍ସି, ପହଁଟିସି ଭଲସେ। ତ ଆମର ଘରେ ତ ସାଇକେଲ ରିପେୟାରିଂ ଦୋକାନ ଅଛି, ତ ଟିଓ ମାନେ ଏନ୍ତା ରହିଯାଏସି ନା, ତ ମୁଇଁ ଟୁକୁଡ଼ା ଟୁକୁଡ଼ା କରି କାଟି ଆନସି ଆର୍ ତ ମୋର୍ ମା ଆନସି ରଖିଦେଇଥିସି ନା ଜୁଏ ଜୁଆ ଜଲାବାର୍କେ ବଢ଼ିଆ ସେ ପୁରା ଜୁଏ ପହଁଟିସି। ତ ସେଟା ବେଶୀ କଷ୍ଟ ବି ନାଇଁ ଲାଗେ। ଆର୍ ଏନ୍ତା ଫୁକି ଫୁକି ଯଦି ଜଲାବ ନା ବହୁତ ଆଁଖ୍ କାନ୍ ଜଲାସି ଆର୍ ଜଲି ବି ନୁହେଁ। ଜୁଏ ଜଲାବାର ତ ବହୁତ କଷ୍ଟ, ମୁଇଁ ବହୁତ ଭିଡ଼ିଓରେ ଆପଣଙ୍କୁ ସେୟାର କରିଛେଁ, କହିଛେଁ ବି। ତ ଗ୍ୟାସ୍ଟା ସକାଲେ ହିଁ ସରିଗଲା, ଯେତେବେଲେ ମୁଇଁ ଚାହା ବନେଇ ଯିମି ବଇନି ସେତେବେଲେ ଗ୍ୟାସ୍ଟା ସରିଯାଇଥିଲାନ। ଆଉ ଗ୍ୟାସ୍ଟା ବଢ଼ିଆ ବହେତର ବି ଗଲା, କାହିଁକି ଆମେ କାଠରେ ବି ଅଧିକାଂଶ ରାନ୍ଧି ଖାଏସୁଁ ନା, ସେଥିର ଲାଗି ବଢ଼ିଆ ବହେତର ବି ଗଲା। ଆଉ ଗ୍ୟାସ୍ ଭରମା ଏବେକା ତ ଦିନେ 2 ଦିନ ଯିବୁ, କାହିଁକି କାଠ ଅଛେ ତେଲ୍, ଲେକିନ୍ ଗ୍ୟାସ୍ଟା ଭରିକିନା ଆଣିଥିଲେ ବି କି ଗୋଟେ କୁନୁଆ ପାତି ଆଇଲା ବେଲେ ନା ଆରାମସେ ଅଚିନ୍ତା ଚାହା ଟିକେ ବନେଇଦେବ। ଆର୍ କେତେ ତାହାକେ ଜୁଏ ଜଲଉଥିବ ଆର୍ ୱେଟ୍ କରିଥିବ ଯିଏ କୁନୁଆ ହେଇଥିବା। ତ ଗ୍ୟାସ୍ଟା ଏକା ଆନବାର୍କେ ପଡ଼ବା। ତ ଫ୍ରେଣ୍ଡ ଦେଖ, ମୁଇଁ ଜୁଏ ଜଲଉଥିଲି ନା, ଇଟ୍ ଗୁଟେ ଥିଲା ନା ଘୁଚେଇ ଦେନି, ତ ଦେଖିପାରୁଥିବେ ଲାଲ ଚାଟି ପୁରା। ଏଇଟା ଚାବିଲେ ବହୁତ ବିଷ କରସି ପୁରା। ତ ଏଇଟା ବହୁତ ଦେଖ ଚାଟି ହେଇଯାଇଛନ୍ ପୁରା, କେନ୍ତା ରଙ୍ଗୁଛନ୍ ପୁରା। ତ ମୁଇଁ ଟିକେ ଭିଡ଼ିଓ ବନେଇଦେନି। ଆର୍ ଫ୍ରେଣ୍ଡ ଦେଖ, ମୋର୍ ମା ଏଇଟା ଜୁଏ ସରି ସାରିଲା କିନା ଏଇଟା ଚାହା ବସାବାର୍ ଲାଗି ଚିନି ଆଉ ଚାହାପତି ଲଗେଇ କରି ଆଣି ଦେଇଥିଲି। ତ ମୁଇଁ ଦେଖ ଚାହାଟା ବନେଇ ସାରିନ, ଡବକି ସାରିଲାନ ଚାହାଟା, ଆଉ ଏବେକା ଅନ୍ଧା ଦେଇଛେ। ତ କାର୍ତ୍ତିକ ପୂର୍ଣ୍ଣିମା ଆମର୍ ଘରର୍ ମୋର୍ ମା ଆଉ ମୋର୍ ଦିଦି ଗୁଟେ ଗୁଟେ ବୋଲି ଖାଉଛନ୍। ତ ତାକର୍ ଅରୁଆ ଭାତଟା ପହିଲା ରାନ୍ଧବାର୍ ଲାଗି ମୋର୍ ମା ଏଇଟା କହିଲା ଅନ୍ଧାନ ବସେଇଦେ, ତ ମୁଇଁ ଅନ୍ଧାନ ବସେଇ ଦେଇଛେଁ ଏଇଟା। ଆଉ ତାପରେ ଏଇଟା ଚୁଲ୍ ବାଛି ଦଉଛେ ତାକର୍ଟା ଅରୁଆ ଚୁଲ୍ ରାନ୍ଧବାର୍ ଲାଗି। ଆଉ ମୋର୍ ମା ଗଲା। ତାପରେ ଏଇଟା ମୋର୍ ମେ ଘରର୍ ଆଡ଼କେ ନା ମୋର୍ ଦାଦା ଯେନ୍ଟାକି ଭୁଜା ଆଉ ଚୁଡ଼ା ବିକସନ୍, ସେମାନେ ଆଣିଥିଲେ ଚୁଡ଼ା। ତ ବହୁତ ଦିନ ପରେ ଚୁଡ଼ା ଖାଇବାର୍କେ ମିଲବା, କାହିଁକି ତାକର୍ ଚୁଡ଼ା ବଢ଼ିଆ ଲାଗ୍ସି ପୁରା। ବହୁତ ଦିନ ପରେ ମାନେ ଖାଇନୁ ନ ବି, ଲେକିନ୍ ଚୁଡ଼ା ନା ଏଇଟା ବୋଲେ କମ୍ କେ ବି ଦେସନ୍ ବି। ତ ଆମକୁ ତ ହେନ୍ତା ଲାଗ୍ସି କମ୍ କେ ଦେସନ୍ ଏନ୍ତା, ବାକି ଜାଗାରେ ଟିକେ ଗୁରୁତୁରି ଟିକେ କରସନ୍। ତ ଏଇଟା ମୋର୍ ମା ଚୁଡ଼ା ଘିନି ଯାଇଛେ। ତ ଏଇଟା ମୋର୍ ମେ ବି ଦେଖ ଚୁଡ଼ା ଘିନୁଛନ୍। ଏଇଟା ବନେଇକରି ଚାରି ପାଞ୍ଚ ଚୁଡ଼ା ରଖିଥିଲେ ନା ଅଚିନ୍ତା ଖାଉଥିବ ପୁରା। ତ ମୋର୍ ମା ବି ଏଇଟା ଯାଇଛେ ଚୁଡ଼ା ଆନି, 50 ଟଙ୍କାର ଚୁଡ଼ା ଆନବା ଏଇଟା। ଆଉ ଦେଖ, ମୋର୍ ମାଟା ଅରୁଆ ଭାତ ନା ରାନ୍ଧି ସାରିଲାନ, ତାକର୍ଟା ପୁରା ଏଇଟା ରେଡ଼ି ହେଇ ସାରିଲାନ। ତ ଏବେକା ମୁଇଁ ନେମି ଆଉ ଢାକିଦେମି କାଣା ଗୁଟେ। ତାପରେ ଆମର ଉଷୁନା ଚାଉଲର ଭାତ ରାନ୍ଧବି ମୋର୍ ଲାଗି, ମୋର୍ ବାପା ଲାଗି, ମୋର୍ ଦାଦାର୍ ଲାଗି। ଆଉ ତସଲାରେ ନି ରାନ୍ଧିନ, ଛୋଟ ଛୋଟ ଗଞ୍ଜ ମାନକେ ଏକା ରାନ୍ଧି ଦେଇଛେ। ଆଉ ଏବେ କେରେ ମୁଇଁ ଆନିଦେନି ଭିକ୍ଷା, ଜଣେ ବାବାଟେ ଆସିଥିଲେ, ଚଉଲ ଆଉ ଟଙ୍କାଟେ ଦେଇ ଦେଇଛେ। ମୋର୍ ବାପା କହିନି ଦେବାର୍ ଲାଗି ଡାକିଦେଲେ ମତେ। ଆଉ ମୋର୍ ଦାଦା ଯାଇଥିଲା ମୀନା ବଜାର ଦେଖି, ତ ମୋର୍ ଦିଦି ଦେଖ ସେମି ପଠେଇ ଦେଇଛେ ରାନ୍ଧବାର୍କେ। ଏ ଉଇଲ୍ ଶାଗ ଆସିଗଲା। ନି ଯୁଗେ ଉଇଲ୍ ଶାଗ ମନକେ ଆମେ ଖାମା। ବନା ବନା ଉଇଲ୍ ଶାଗ। ଉଇଲ୍ ଶାଗ ତମେ ତ ଖେଇ ନି ପାର, ତମର ତ ହେଟା ଅଛି ଖାଇବ କେଁ। ତ ଫ୍ରେଣ୍ଡ, ତୁରେକେଲାର ମୋର୍ ଦାଦା ମୀନା ବଜାର ଯାତ୍ରା ଦେଖି ଦୁଖା କରି ଆଇଲା ପରେ ନା, ତାପରେ ଗଲା ଶୁକ୍ରବାର, ତ ବଜାର ଯାଇଥିଲା। ତ ବହୁତ ତୁନ୍ ଶାଗ କାଣା କାଣା ବି ବହୁତ ଆଣିଛି ଦେଖ। ତ ଏମାନେ ତ ଉଇଲ୍ ଲଗାରଟା ନି ଖାନ୍ ଆର୍ ଉଇଲ୍ ଶାଗ ହେଇନି ଖାନ୍। ତ ମୋର୍ ବାପା ଲାଗି, ମୋର୍ ଲାଗି ଆର୍ ମୋର୍ ଦାଦାର୍ ଲାଗି ଏଇଟା ମୋର୍ ମା ରାନ୍ଧି ଦଉଛି। ତ ଏବେ କେତେ ରାନ୍ଧବାର୍ ଲାଗି ସବୁ କଟା ବଛା ସଲା। ଆଉ ସବୁ ରାନ୍ଧି ସାରିଲା ପରେ ଫ୍ରେଣ୍ଡ ଦେଖି ଦଉଛେଁ, ଦେଖ ହେଇଛେ ଅରୁଆ ଭାତ ହେଇଛେ, ଆଉ ହେଇଛେ ଉଇଲ୍ ଶାଗ ରାନ୍ଧି ଦେଇଛେ। ଯେତେ ବି ଆନ ଟିକେ ବାବୁ ଦିସି ନା। ଆଉ ଇଟା ହଉଛେ ଦେଖ ଉଷୁନା ଭାତ ଆମର ଲାଗି ରନ୍ଧା ହେଇଛେ। ଆଉ କରା ହେଇଥିଲା ଦାଏଲ୍, ଆଉ ତୁନ୍ଟା ରନ୍ଧା ହଉଥିଲା ତେଲ୍, ତ ସେମି ତୁନ୍ଟା ରାନ୍ଧି ଦେଇଛେ ମୋର୍ ମା। ଦେଖ, ବହୁତ ଟେଷ୍ଟି ଟେଷ୍ଟି ଖାନା ହେଇଛେ ଆଜି। ତ ସେମି ତୁନ୍ଟା ହେଇ ଆସ୍ଲାନ। ତାପରେ ମୋର୍ ଦାଦା କହିଲା କି ଭାତ ଖାଇମି ବୋଇଲା ଗରମଟା, ଯେ ବାସି ବି ଥିଲା ନା, ତ ବାସିଟା ମିକ୍ସ କରିନା ଖାଇମି ବୋଇଲା। ତ ଅଣ୍ଡା ଗୁଟେ ଥିଲା, ତ ତାର୍ ଲାଗି ଏଇଟା ମୁଇଁ ଅଣ୍ଡା ଅମଲେଟ୍ଟେ କରିଦଉଛେଁ ଏବେକା। ତ ଚୁଲ୍ରେ କରବାର୍ ପଡ଼ବା, ଗ୍ୟାସ୍ ତ ସରିଯାଇଛେ। ତ ଚୁଲ୍ରେ ମୁଇଁ ଅଣ୍ଡା ଅମଲେଟ୍ କରିଦଉଛେଁ ତାର୍ ଲାଗି ଏବେକା ଖାଏବା।
ଗ୍ୟାସ୍ ତ ସରିଯାଇଛେ, କାଁ କର୍ମା, ଖରାରେ ବି କରବାର୍କେ ପଡ଼ବା। ତ ମୁଇଁ ଗୁଟେ ହାତେ କ୍ୟାମେରା ଧରିକରି ଗୁଟେ ହାତରେ ଅଣ୍ଡା ଆମଲେଟ୍କେ ଉଲ୍ଟା ପୁଲ୍ଟା ଉଲ୍ଟା ପୁଲ୍ଟା କରୁଥିନି, ମାନେ ଟିକେ ହଲି ଯାଉଥିଲା ଟିକେ କ୍ୟାମେରା, କାହିଁକି ଗୁଟେ ହାତେ କରବାଟା ଟିକେ ଭଲ୍ ନି ହୁଏ ନା। ତ ଫ୍ରେଣ୍ଡ ଦେଖ, ହେଇଥିଲା ଆଲୁ ଆଉ ସେମି ଆଉ ଏଇଟା ଅଣ୍ଡା ହେଇଥିଲା ଆଉ ବାସି ଆମର ଦୁଇ ଲୋକରଟା, ଆଉ ତାପରେ ଟମାଟର ଚଟକୁଛି। ଏବେ ମୁଇଁ ଖାଇବାର ଷ୍ଟାର୍ଟ କନି। ତ ଅଣ୍ଡା ଗୁଟେ ଥିଲା ନା, ତ ଦୁଇ ଭାଗ କନୁ, ସେ ଫାଲେ ଆର୍ ମୁଇଁ ଫାଲେ। ତ ଏବେ ଏଇଟା ଟିଭି ଦେଖି ଦେଖି ଖାଉଛୁ ଆର୍ କଥା ବି ହଉଥିଲୁ, ତ ମୁଇଁ ଭଏସଟା ଅଫ୍ କରିଦେଇଛେଁ। ତ ଫ୍ରେଣ୍ଡ, ଆଜିର ମୋର ବ୍ଲଗ୍ଟା ଏଇଟା ଥିଲା, ଛୋଟିଆ ବ୍ଲଗ୍ଟା। ତ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିବେ। ମୋର ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ନାଇଁ ଭୁଲବେ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ତ ମୁଇଁ ଭାବୁଛି ଆଉ ଥରେ ମୀନା ବଜାର ଦେଖି ଯିବାର୍ କି। ତ ଆଜିକା ମୋର୍ ମା ଯିବା ମୋର୍ ଦାଦା ସାଙ୍ଗେ, ତ କେନ୍ତା କରବି ଦେଖୁଁ। ତ ଫିର୍ ଗୋଟେ ବ୍ଲଗ୍ଟେ ବନାମା। ତ ଫ୍ରେଣ୍ଡ, ମୋତେ ଯେତେ ସପୋର୍ଟ କରୁଛନ୍, ପ୍ଲିଜ୍ ମୋତେ ଆଉ ଟିକେ ସପୋର୍ଟ କରୁନ୍। ଆପଣଙ୍କର ସପୋର୍ଟ ମୋତେ ନିହାତି ଦରକାର ଅଛି। ଆପଣମାନେ ଯଦି ସପୋର୍ଟ ନି କରିବେ, ମୁଇଁ ଆଗକେ ଯାଇ ନି ପାରେ। ତ ଫ୍ରେଣ୍ଡ, ପ୍ଲିଜ୍ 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 ମୋତେ ଟିକେ ସପୋର୍ଟ କରୁନ୍। ଆପଣଙ୍କର ସପୋର୍ଟ ମୋତେ ନିହାତି ଦରକାର। ତ ଫ୍ରେଣ୍ଡ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ତ ଟେକ୍ କେୟାର।